ପରିବହନ ମନ୍ତ୍ରୀ ବିଭୂତି ଜେନାଙ୍କ ବଡ଼ ସୂଚନା। ପିୟୁସିସି ଯାଞ୍ଚ ଆହୁରି ହେବ କଡ଼ାକଡ଼ି। ପିୟୁସିସି ଓ ଫିଟନେସ୍ ନଥିଲେ ବାତିଲ ହେବ ଆରସି ବୁକ୍। ପିଲାମାନଙ୍କୁ ସ୍କୁଲ ବସ୍ରେ ପଠାଉଛନ୍ତି କି? ହୋଇଯାଆନ୍ତୁ ସାବଧାନ। ସ୍କୁଲ ବସ୍ର ନାହିଁ ଫିଟନେସ୍, ହୋଇପାରେ ଦୁର୍ଘଟଣା। ରାଜ୍ୟର ବିଭିନ୍ନ ଶିକ୍ଷାନୁଷ୍ଠାନରେ 1171 ବସ୍ର ଫିଟନେସ୍ ନାହିଁ। ଭୁବନେଶ୍ୱରର ବିଭିନ୍ନ ଶିକ୍ଷାନୁଷ୍ଠାନରେ ବିନା ଫିଟନେସ୍ରେ ଗଡ଼ୁଛି 17ଟି ବସ୍। ତେବେ ରାଜ୍ୟର ବିଭିନ୍ନ ସ୍କୁଲରେ 4045ଟି ବସ୍ ପିଲାମାନଙ୍କୁ ନବା ଆଣିବା କରୁଛି। ତେବେ ପିୟୁସିସି ଫିଟନେସ୍ ନଥିଲେ ଆରସି ବାତିଲ ହୋଇପାରେ। ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଏନେଇ ବଡ଼ ସୂଚନା ଦେଇଛନ୍ତି। ତେବେ ପିୟୁସିସି ଯାଞ୍ଚ ଆହୁରି କଡ଼ାକଡ଼ି ହେବ। ଗାଡ଼ି ଚାଳକ ପିୟୁସିସି ସହ ଫିଟନେସ୍ ବି କରାଇ ନିଅନ୍ତୁ। ପିୟୁସିସି ଫିଟନେସ୍ ନଥିଲେ ବାତିଲ ହେବ ଆରସି ବୁକ୍। ଖାଲି ଏତିକି ନୁହେଁ, ଅମାନିଆ ଚିହ୍ନଟ ହେଲେ ବାତିଲ ହୋଇପାରେ ଆରସି। ଯାଞ୍ଚ ବେଳେ ସ୍କୁଲ ବସ୍କୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି ପରିବହନ ମନ୍ତ୍ରୀ ଦୋହରାଇଛନ୍ତି। ସେପଟେ ପରିବହନ ମନ୍ତ୍ରୀ କହିଛନ୍ତି, ଡେଡଲାଇନ୍ ଦେଲେ ଲୋକଙ୍କୁ ବାଧୁଛି। ତୁରନ୍ତ ଗାଡ଼ିର ଫିଟନେସ୍ କରନ୍ତୁ, ନହେଲେ ବାତିଲ ହେବ ଆରସି। ଯାତ୍ରୀବାହୀ ବସ୍ ହେଉ କି ସ୍କୁଲ ବସ୍, ଯାହାର ବି ଫିଟନେସ୍ ନାହିଁ ତା ଉପରେ ଆକ୍ସନ ନିଆଯିବ। ପୂର୍ବରୁ ଆଖି ଦେଖି ଫିଟନେସ୍ ଦିଆଯାଉଥିଲା, ଏବେ ଏଟିଏସ୍ ବା ଅଟୋମେଟିକ୍ ଟେଷ୍ଟିଂ ସେଣ୍ଟର ଜରିଆରେ ଫିଟନେସ୍ ଦିଆଯିବ। ସମୟ ଲାଗୁଥିବାରୁ ବର୍ତ୍ତମାନ ପୁଣି ମାନୁଆଲ ଫିଟନେସ୍ ଦିଆଯିବ। ତେବେ ଖୁବ୍ ଶୀଘ୍ର ଏଟିଏସ୍ ନିର୍ମାଣ ସରିବ। ସ୍କୁଲ ବସ୍ ଫିଟନେସ୍ ଓ ପିୟୁସିସି ଆବଶ୍ୟକ ରହିଛି ଏବଂ ଯାଞ୍ଚ ବି ହେବ। କିଛି ଗାଡ଼ି ଉପରେ କାର୍ଯ୍ୟାନୁଷ୍ଠାନ ହେଲାଣି। ବାରମ୍ବାର ଅମାନିଆ ହେଲେ ଆରସି ବାତିଲ ହେବ ବୋଲି ପରିବହନ ମନ୍ତ୍ରୀ ସୂଚନା ଦେଇଛନ୍ତି।